ତ ସିଏ କହିଲେ କି ଆପଣ ଭଗବାନଙ୍କ ଫଟୋ ଉଠାଇ ପାରିବେ, କିନ୍ତୁ ଭଗବାନଙ୍କ ସହିତ ନ ଉଠାନ୍ତୁ।
ତ ଏଇଟା ହେଉଛି କଲିକତାର ଜଗନ୍ନାଥ ମନ୍ଦିର। ଧାମ ନୁହଁ, ମନ୍ଦିର।
ଦେଖିପାରୁଥିବେ କେତେ। ତ ଏଠି ଆମର ପଣସ ଭୋଗ ହେଉଛି, ଦେଖିପାରୁଥିବେ। ଏଇଠି ଆମର ପୁଣି ଚକଟା ହେଲା। ତ ମୁଁ ଯେତେବେଳେ ଆଗକୁ ଟିକେ ଟେକିଦେଲି, ତ ସିଏ ସାଙ୍ଗେ ସାଙ୍ଗେ ମାରିଦେଲା। ଆଉ ତ ଏଇଟା ହେଉଛି ଆମର ଏଇ ପ୍ଲେଟ୍ଟାର ପ୍ରାଇସ୍ ହେଉଛି 50 ଟଙ୍କା। ପିସ୍ରେ 50 ଟଙ୍କାର ମାରିଲା ଆମକୁ ଗୋଟେ ବଢ଼ିଆ ଇଏ କରି ଆଉ ନା ଗୋଟେ ବଢ଼ିଆ ଚୁନଟେ ମାରିଦେଲା ଆଉ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ମୁଁ ଯାଇଥିଲି କଲିକତା ଟୁର୍ରେ। ଭିଡ଼ିଓ 10 ଦିନ ତଳେ ପକେଇଥିଲି, କିନ୍ତୁ ତାପରେ କିଛି ଏମିତିଆ ସର୍କମଷ୍ଟାନ୍ସେସ୍ ମୋ ସହିତ ହେଇଗଲା, ଭାଗ୍ୟର ଖେଳ କିଛି ଏଭଳିଆ ହେଲା ଯେ ମୁଁ ସିରିଜଟାକୁ କମ୍ପ୍ଲିଟ୍ କରିପାରିଲି ନାହିଁ। ତ ଅବିକା ମୁଁ ସିରିଜଟାକୁ କମ୍ପ୍ଲିଟ୍ କରିଦେବି, ପୁରା କମ୍ପ୍ଲିଟଲି କମ୍ପ୍ଲିଟ୍ କରିବି। ଆଜିଠାରୁ ପୁରା ସିରିଜ୍ ଚାଲିବ। ଆଜି ଆମେ ଯାଇଥିଲୁ, ଆପଣମାନେ ସବୁ ଜାଣିଥିବେ, ଆମେ ଇସ୍କନ ବା ମାୟାପୁରରେ ରହୁଛୁ, ମାନେ କଲିକତାର ରହିଥିଲୁ। ସେଠି କ'ଣ କ'ଣ କରିଥିଲୁ, ଇସ୍କନ ମନ୍ଦିର ଦର୍ଶନ କରିକି ଆସିଛୁ, ତାର ବ୍ଲଗ୍ ପଡ଼ିଛି, ଆପଣମାନେ ସେଇଟା ଦେଖିବେ। ଦର୍ଶନ କରିକି ଆସିସାରିଲା ପରେ ଆମ ପାଖରେ କ'ଣ, ଆମ ସାଙ୍ଗରେ କ'ଣ କ'ଣ ସବୁ ସ୍କାମ୍ ହେଲା, ଆପଣମାନେ ସେଇଟା ବି ଦେଖିବେ। ଆଉ ତାପରେ ଆଜି ଇସ୍କନ ମନ୍ଦିର ଟୁର୍ ସରିଯାଇଛି। ତାପରେ ସେଇଦିନ ରାତିରେ ଯାହା ଯାହା ହେଇଥିଲା ସେଇଟା ଅବିକା ଆମେ ଦେଖିବା। ତାପରେ ତା ପରଦିନ ସକାଳଠାରୁ ଆମେ କ'ଣ କ'ଣ କରୁଛୁ ସେଗୁଡ଼ା ବି ଦେଖିବା। ସବା ଲାଷ୍ଟକୁ ମଣି ଟିକେ ଶୁଣୁନରେ ସେ ମମତାର ହିପୋକ୍ରେସି ବିଷୟରେ ମୁଁ ଆପଣଙ୍କୁ କହିବି। ଆଉ ବାକି କଲିକତାର ଗୁପଚୁପ ବାଲା କେମିତି ଆମକୁ ସ୍କାମ୍ କଲା, ଆପଣ ସେଇଟା ଉପରେ ଦେଖିଦିଅନ୍ତୁ। ତ ପ୍ରିଭିୟସ୍ ବ୍ଲଗ୍ରେ କିଛି ଏଇଭଳିଆ ପ୍ରସାଦ ସେବନ ଆମେ କରିଥିଲୁ, ଯେଉଁଟାକି ମାତ୍ର 50 ଟଙ୍କାରେ ଥିଲା, ଅନଲିମିଟେଡ଼, ଆପଣମାନେ ଯାହା ଖାଇପାରିବେ, ଯେତେ ଖାଇପାରିବେ। ପ୍ରସାଦ ସେବନ କରିସାରିଲା ପରେ ଆମେ ଆଇଲୁ to explore the streets of Mayapuri. ତ ଏଇଠି ପୁରା ଦାରୁଣ ଦାରୁଣ ଗୁପଚୁପ ମିଳୁଛି ଦୁଇଟା ତିନିଟା ଜାଗାରେ। କୋଉଠି ଗୋଟେ ଖାଇବା। ଆଉ କୋଲକାତାର ପୁଚକା ମୁଁ ଟ୍ରାଏ କରିନି, ଆଜି ଟ୍ରାଏ କରିବି। ଟିକେ ଖାଇବା ଅବିକା କଲିକତାର ପୁଚକା। ଏଇଟା ପୁରୁଣା ଆଇଟମ୍, ଆମ କଟକରେ ବି ମିଳୁଛି, କିନ୍ତୁ ଏଠିକାର ଫେମସ୍। ମୁଁ ଶୁଣିଛି କି କଲିକତାର ଗୋଟେ ପୁଚକାଟା ଭଲ, ଯେମିତି ରାଉରକେଲାରେ ଭଲ, ସେମିତି କଲିକତାରେ ବି ଭଲ। ଖାଇକି ଦେଖିବା କ'ଣ କେମିତି ଲାଗୁଛି। ଆଉ ଆରି ଭିତରେ ଆମେ ରାଗ ଖାଇବୁ ବୋଲି ଆମର ସ୍ପେଶିଆଲ ଲଙ୍କା ପୁଳାଏ ବଟା ହେଲା ତା ଭିତରେ। ଆଉ ଆଙ୍କର ମାନେ ମେନ୍ ହେଲା କୋନ୍ଟା ଦେଖନ୍ତୁ, କିନ୍ତୁ ଅଲଗା ପ୍ରକାର କୋନ୍ଟା ଅଛି। ଏ ତ ଆମ କଟକ ଠାରୁ ବହୁତ ଶସ୍ତା ଅଛି, 10 ଟଙ୍କାରେ 5ଟା। ଏଇଠି ଆମର ଚକଟା ଚକଟି ହେଉଛି, ଆଳୁ ଫାଳୁ ସେଠି ବାହାରିଲା, ପୁରା ଫ୍ରେଶ୍ ଗୋଟେ ଚକଟା ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ଆମର ଆଳୁ ଆସିସାରିଛି, ଧନିଆ ପତ୍ର ଆଉ ଲଙ୍କା ଗୁଣ୍ଡ ଆ ଦେହରେ ପଡ଼ିସାରିଛି। ଏବେ ଚକଟୁନ୍ ହେବ ଆଉ ନା ପ୍ଲେଟ୍ ସିଷ୍ଟମ୍ ନାହିଁ, ପାନି ବାଲା ସେଲ୍ଫ।
ଓଡ଼ିଶାରେ ଖାଲି ଏଇ ଆଇଟମଟା ପଡ଼େନି।
କେଉଁ ଆଇଟମ୍ଟା? ଏଇ ଯେଉଁ କାକୁଡ଼ି ଆଉ ଇଏ ସିଏ, ଆଚ୍ଛା।
ହଁ, କାକୁଡ଼ି ପଡ଼େନି।
କାକୁଡ଼ି ପଡ଼େନି, ଏଗୁଡ଼ା ପଡ଼େନି। ହଁ, ହଉ।
ଗାର୍ଲିକ।
କେଉଁଟା ଏଇଟା? ଓ, ସେଥିପାଇଁ, ଆଚ୍ଛା। ତ ଏଇଟା ବିନା ପିଆଜ ରସୁଣ ଗୁପଚୁପ ଆପଣମାନେ ଦେଖୁଛନ୍ତି, ପୁଚକା। ତ ମୁଁ ଭାବିଲି ବୋଧେ ସେ ପ୍ଲେଟ୍ ଦେଉନାହାନ୍ତି, କିନ୍ତୁ ତାଙ୍କ ପ୍ଲେଟ୍ ସିଷ୍ଟମ୍ ବି ଅଛି, କାରଣ ଏଇଠି ବହୁତ ସାରା ଜିନିଷ ଏଇଠି ଥୁଆ ହେଇଛି। ଆପଣମାନେ ଦେଖିପାରୁଥିବେ ବାଦାମ ଫାଦାମ ଇଏ ସିଏ ବରା ଜିନିଷ। ତ ସେ ଜିନିଷ ସହିତ ଆଗେ ଟିକେ ପାଣି ବାଲା ଖାଇବା, ତାପରେ ପ୍ଲେଟ୍ ବାଲା ଖାଇବା। ଇଚ୍ଛା ହେଉନି, ରଙ୍ଗୀନ ହେଉଛି, ପଳା ଘରକୁ ପଳା। ଇଚ୍ଛା ହେବନି ମାନେ ଏଠୁ ଘରକୁ ପଳେଇବୁ। ଏ ରଶ୍ମି ଭାଇ, 5ଟା ଖାଇବ ଏଥିରୁ, ତାପରେ ସେଥିରୁ ଖାଇବ। ଜବାନ ଦେଇସାରିଲିଣି ମାନେ ଜବାନ ଦେଇସାରିଲିଣି, ବୁଝିପାରିଲ? ଆଉ ହେଇପାରିବନି ସେସବୁ। ଲଙ୍କା, ଲେମ୍ପୁ, ଲେମ୍ପୁ, ଲେମ୍ବୁ ଦେଖନ୍ତୁ, ବଡ଼ ବଡ଼ ଲେମ୍ବୁ ପୁରା।
କାଗେଜ ଏଗୁଡ଼ା, କାଗେଜ।
ପୁରା କାଗେଜ ଲେମ୍ବୁ। ତାପରେ ସେ କାଗେଜ ଆଉ ଜି ହେଇଥିଲେ ଛୋଟ ହେଇଥାନ୍ତା, ଯାହା ହେଇଥିଲେ ବଡ଼।
କାଗେଜ।
ଆଉ ଦେଖିପାରୁଥିବେ ପୁରା ରଙ୍ଗୀନ ହେଇକି ଆମର ପୁରା କଞ୍ଚା ଲଙ୍କା ଆମର ଏକରେ ମାନେ ଆଦେହରେ କ'ଣ କଟା ହେଇକି ପଡ଼ିଛି, ଗୋଟା ବି ପଡ଼ିଛି। ଏଇ ଚକଟା ହେଲା। ଏଇଟା ଗୋଟେ କ'ଣ ପଡ଼ୁଛି ଆମର ବୁଟ, ବୁଟ ଟିକେ ପଡ଼ିଗଲା, ସୋଲା ବୁଟ। ନାଇଁ, ସୋଲା ବୁଟ ନୁହଁ, ଏଇଟା ବୁଟ ଗଜା। ତାପରେ ଟିକେ ପଡ଼ିଲା କାକୁଡ଼ି। ତାପରେ ଭାଇ ଆମର କ୍ୟାମେରାରେ ପଶିଗଲେ। ଏଇଠି ଆମର ପୁଣି ଚକଟା ହେଲା। 10 ଟଙ୍କାରେ 5ଟା ମାନେ ବହୁତ ଭଲ, କାରଣ ଆମ କଟକରେ ଏବେ 4ଟା ନା 3ଟା କ'ଣ କରିସାରିଲେଣି, 4ଟା ଚାଲିଛି। ଚକଟା ଚକଟି ହେଇଗଲା, ଖାଇବା ଆଉ।
ଇଏ ଗୋଟେ କନିକା କରିଦେଲା ଆମର ଛୋଟିଆ ଛୋଟିଆ ପତ୍ର। ବଢ଼ିଆ ଲାଗୁଛି। ହେଲେ କାକୁଡ଼ିଟା ଟିକେ ନଷ୍ଟ କରୁଛନ୍ତି, ବଢ଼ିଆ ଲାଗୁଛି।
ଆଳୁ ସହ ଦିଆହଉଛି।
ତ ଏଇଟା ଆମର ଶୁଖିଲାଟା ହେଉଛି, ଦେଖିପାରୁଥିବେ। ପ୍ରଥମେ ଆଳୁ ଦିଆଯିବ, ତା ଉପରେ ଏଗୁଡ଼ା ସବୁ ଦିଆହେବ। ମାନେ ଏଗୁଡ଼ା ସବୁ କ'ଣ ନା ସେଇଠି ଯାହା ସବୁ ଅଛି ସେଇଗୁଡ଼ାକୁ ସେଇଠି ଗୋଟେ ମିକ୍ସ କରିଦେଲେ ଲେମ୍ବୁ ଫେମ୍ବୁ ଚିପୁଡ଼ିକି, ତାପରେ ଡାଇରେକ୍ଟ ଆମର ସେଠି ଦେଇଦେଲେ। ମାନେ ୟୁନିକ୍, ପୁରା ଅଲଗା ଟାଇପ୍ର। ତ ଇଏ ହେଉଛି କଥା, ସବୁଥିରୁ ଟିକେ ଟିକେ ପଡ଼ିବ, ତାପରେ ଆମ ପାଖକୁ ଆସିବ। ଆଉ तो ये प्लेट कितने का है?
50, 50।
50, मतलब एक प्लेट 50 का है। ତ ମୁଁ ଯେତେବେଳେ ଆଗକୁ ଟିକେ ଟେକିଦେଲି, ତ ସିଏ ସାଙ୍ଗେ ସାଙ୍ଗେ ମାରିଦେଲା। ଆଉ ତ ଏଇଟା ହେଉଛି ଆମର ଏଇ ପ୍ଲେଟ୍ଟାର ପ୍ରାଇସ୍ ହେଉଛି 50 ଟଙ୍କା। 50 ଟଙ୍କାରେ ଆମର ରହିବ 5 ପିସ୍, 5ରୁ 6 ପିସ୍, ଆଉ 7 ପିସ୍, 7 ପିସ୍ ରହିବ। ଆଉ 3 3 6 7 ପିସ୍, ଆଉ 7 ପିସ୍ରେ 50 ଟଙ୍କାର ମାରିଲା ଆମକୁ ଗୋଟେ ବଢ଼ିଆ ଇଏ କରି ଆଉ ନା ଗୋଟେ ବଢ଼ିଆ ଚୁନଟେ ମାରିଦେଲା। ଆଉ ମାନେ ମୋତେ କେବଳ ଲାଗୁଛି କି ଯେହେତୁ ମୁଁ କ୍ୟାମେରା ବାହାର କରି 2 ମିନିଟ୍ ଗପିଦେଲି।
ନା, କ୍ୟାମେରା ନୁହଁ।
ଆଉ?
ଯେହେତୁ ଆମେ ଓଡ଼ିଆରେ କଥା ହେଲେ, ସେ ଦେଖିଲେ ଗୋଟେ ଅଲଗା ଆକ୍ସେଣ୍ଟରେ କଥା
ଆକ୍ସେଣ୍ଟରେ କଥା ହେଉଛନ୍ତି, ସାଙ୍ଗେ ସାଙ୍ଗେ 10 ଟଙ୍କାରେ 5ଟାରୁ 50 ଟଙ୍କାରେ 7ଟା।
ପଟି ମାରିଦେଲା।
ମାନେ ସେ ଯେଉଁ ପଇସାଟା ସେ ମୋଠୁ ନେଇଛି, ଛେରି ହବ, ଛେରି ହବ।
ଦହି କ'ଣ ଟିକେ ପକେଇଦେଲା।
ମାନେ ଏଠି ବୋଧେ ଦହି କ'ଣ, ଏଠି ଦହି କିଲୋ କେତେ? ପନିର କିଲୋ ସହିତ ସମାନ ବୋଧେ।
ସେଇଆ।
ମାନେ ମୁଁ କିଛି ବୁଝିପାରୁନି କ'ଣ ସେ କଲା।
ମାନେ ଆମେ ତାଙ୍କୁ କହିଲୁ କି ଅଧିକା, ମାନେ 10 ଟଙ୍କାରେ 5ଟା, ଏଥିରେ କ'ଣ 50 ଟଙ୍କାରେ 7ଟା ନା, उसमें दही डाल रहा है ना।
ମୁଁ ଭାବିଲି, ମାନେ ମୁଁ ଆକ୍ଚୁଆଲି ଭାବିଛି 10 ଟଙ୍କାରେ 5ଟା, କିନ୍ତୁ ଶୁଖିଲା ଖାଇଲେ 10 ଟଙ୍କାରେ 7ଟା। ଦେଖିଲା ବେଳକୁ 10 ଟଙ୍କାରେ ତ ଗାଁରେ କିଏ ଖାଇଥିଲା?
10 20 ଟଙ୍କାରେ ହେଇଥିବ।
ସେ ଡାଇରେକ୍ଟ ଉଡେଇଲା 50। ଆଉ ତ କଲିକତାରେ ଯିଏ ବି ଅଛନ୍ତି, ମାନେ ଆପଣମାନେ କୁହନ୍ତୁ, ସିଏ ଆମ ସାଙ୍ଗେ ସ୍କାମ୍ କଲା କି ସତରେ ସେଇ ରେଟ୍? ଶୁଣ ବିକୁ, ମୋତେ ଜମା ବି ଲାଗୁନି କି 50 ଟଙ୍କା ହେଇଥିବ ବୋଲି। ହେଲା, ଏପଟ ସାଇଡ଼୍ରେ ଯେଉଁ ମାଉସୀ ଦେଉଛନ୍ତି, ଗଲୁ ପଚାରିକି ଆସିବୁ। ଯା ଯା ଯା, କହିବୁ ପ୍ଲେଟ୍ ବାଲା ଗୁପଚୁପ୍ କେତେ ଟଙ୍କା? କଲିକତାରେ ବାହୁବଲି କିଲୋ ବୋପାଲ ସିଙ୍ଘା। ଆବେ ସିଙ୍ଘା କ'ଣ? ବାହୁବଲି ଜାଗାରେ ସିଙ୍ଘା?
ଖାଲି ସ୍କାମ୍ ଉପରେ ସ୍କାମ୍।
କ'ଣ କଲିକତାରେ ଖାଲି ସ୍କାମ୍ ହୁଏ, ଆଉ କିଛି ହୁଏନି? ବିକୁ ଆସୁନ, କ୍ୟା ବୋଲୁନ?
ସେ କହୁଛି ସ୍ପେଶାଲ ତାର କ'ଣ ବଙ୍ଗାଳୀରେ କହି କହୁଛି 10 ଟଙ୍କାର 5ଟା। ମୁଁ କହିଲି ଯେ ଯୋଉ ତମର ପ୍ଲେଟ୍ରେ ଯୋଉ କ'ଣ ସ୍ପେଶାଲ ସୁଖା 10 କା 5 ସୁଖା ବାଲା।
ସୁଖା ବାଲା ବି 10 ଟଙ୍କାରେ 5ଟା?
ଦହି ଗୁପଚୁପ, ଦହି ବାଲା।
ଆରେ ଭାଇ।
ମୁଁ ତାକୁ ପଚାରିଲି।
ତାମାନେ ସ୍କାମ୍ କରିଦେଲା।
ମୁଁ ଜାଣିନି ସେ।
ତାକୁ ପଚାରିକି ଖାଲି ଦହି ଗୁପଚୁପ ପଚାର, ପଚାର, ପଚାର। ଏକାଥରେ ତ ଯାଇଥିଲୁ, ସବୁ ପଚାରିକି ଆସିବୁ।
ଦହି ବାଲା 40 ଟଙ୍କା, 7ଟା ପିସ୍ ରହିବ।
ଦହିବାଲା 40 ଟଙ୍କା, ଇଏ ତାମାନେ ଆମର 10 ଟଙ୍କା ମାଇଲା।
7ଟା ପିସ୍ ରହିବ ଦହି ବାଲା।
ଆରେ ଭାଇ।
ଶୁଖିଲା ଗୁପଚୁପ ସେ
ମାନେ ଶୁଖିଲା ଗୁପଚୁପ ଦଉଛନ୍ତି 5ଟା, କ'ଣ ଟିକେ ଦହି ପକେଇ ଦଉଛନ୍ତି, ହାତ ତେରିକା। ତ ଘରକୁ ଯିବା ପୂର୍ବରୁ ଏଠି ଥିଲା ଆମେରିକାନ ଡ୍ରାଇ ଫ୍ରୁଟ୍। ସେଇଠି କ'ଣ ସେ ଦଉଛନ୍ତି, ଟିକେ ସବୁଥିରୁ ଟ୍ରାଏ କରିବା କଥା, ଟ୍ରାଏ କରିଦେଉଛୁ ଆଉ। ହଁ।
ଫତେ ଫତେ।
ସବୁଠାରୁ ବେଷ୍ଟ ଜିନିଷ ଦେଖନ୍ତୁ, vanilla. It's not vanilla, it's vanilla. ଏଇଆ ଆଉ ଆମର ଆସିଗଲା American dry fruit.
ଭେଣ୍ଡି।
Dry fruit କାହିଁ ଆ ଦେହରେ?
ଏଇ କିସମିସ୍, କିସମିସ୍, କିସମିସ୍। ଏ ଗଳି ପଡ଼ିବ।
ସ୍କାମ୍ କରୁଛନ୍ତି ଆଉ ଅଲଗା ପ୍ରକାର ଆଉ।
काम का दूसरा नाम अमेरिकन ड्राई फ्रूट्स।
ଟେଷ୍ଟ ଭଲ ଅଛି। ପାଉଡର ଖାଇଲା ଭଳିଆ ଲାଗୁଛି।
The next day.
ତ ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆମେ ଉଠି ସାରିଛୁ, ସକାଳ 6ଟାରୁ ଉଠିଥିଲୁ, ଏବେ 8ଟା ବାଜିଲାଣି। ଆମେ ଯାଉଛୁ ଏବେ କୁଆଡ଼େ ଯିବା?
ଟୁୱାର୍ଡସ୍ ମାୟାପୁରୀ।
ଆମେ
ମାନେ ମାୟାପୁରୀର ଗୋଟେ ପାର୍ଟ ଥିଲା।
ମାନେ କାଲି ଯୋଉଟା ଆପଣ ଦେଖିଥିଲେ ଇସ୍କନ ମନ୍ଦିରର, ସେଇଟା ହେଉଛି ମାୟାପୁରୀର ଗୋଟେ ପାର୍ଟ।
ଆମେ ଏବେ ଓରିଜିନାଲ, ବାସ୍ ଓରିଜିନାଲ ଆକ୍ଚୁଆଲ ମାୟାପୁରୀ ଯୋଉଟା, ସେଠିକି ଯିବା।
ଆକ୍ଚୁଆଲ ମାୟାପୁରୀ। ତ ଆମର ହୋମମେଡ୍ ବ୍ରେକଫାଷ୍ଟ ସବୁ ହେଇସାରିଛି। ଛତୁଆ ଫତୁଆ, ବିସ୍କୁଟ ଫିସ୍କୁଟ ଯାହା ଆମର ଘରୁ ଆସିଥିଲା, ସେଇଟା ସବୁ ହେଇଛି। ବାଟରେ ଗଲାବେଳକୁ ମୁଁ ଆପଣଙ୍କୁ ଦେଖେଇବା କେଉଁଠି କ'ଣ କ'ଣ ଭଲ ଖାଇବାକୁ ଥିବ। ଆଉ ଆଙ୍କର ଏଠି ବେସିକାଲି ସବୁ ସାଧା, କାରଣ ଯେହେତୁ ମନ୍ଦିର ପାଖରେ, ଇସ୍କନ ମନ୍ଦିର ପାଖରେ, ତ ସେଥିପାଇଁ ସବୁ ସାଧା।
ତେଣୁ ଦେଖିବା ଆଗରେ କ'ଣ ଭଲ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ଏଇଟା ହେଉଛି ଆମର ମଠଟା। ମଠ ମାନେ ସେମିତି ଆପଣ କହିପାରିବେ ମଠ ବୋଲି, କିନ୍ତୁ ବହୁତ ମଡ଼ର୍ଣ୍ଣ ଜିନିଷ ଭିତରେ ଏସି ଫେସି ଲାଗି ପୁରା ଯାଛାତା ହେଇସାରିଛି। ତ ଚାଲିଲୁ ଆମେ। ଆଉ ଗୋଟେ ବଡ଼ ଆମର ଟୋଟୋ ଆଇଛି। ଆଙ୍କର ଏଠି ଅଟୋ ଚାଲେନି, ଏଠି ଟୋଟୋ ଚାଲେ। ଗୋଟେ ବଡ଼ ଟୋଟୋ ଆମର ଆଇଛି, ଟୋଟୋରେ ବସିକି ଯିବା। ତ ସକାଳୁ ସକାଳୁ ଟିକେ ହରେ କୃଷ୍ଣ କରିକି ଆମେ ଚାଲିଲୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ସବୁ ଏଇଠି ବସି ସାରିଛୁ। ଆଉ ଏଠି ବି ଆମର ଅଙ୍କଲ ଦୁଇ ଜଣ ବସିଛନ୍ତି। ତାପରେ ବି ଆମର ଏଠି ଆହୁରି ତିନିଟା ସେ ଜାଗା ଅଛି। ମାନେ ଏ ଗୋଟିଏ ଟୋଟୋରେ ଆମେ ପାଖାପାଖି 15 ଜଣ ବସିପାରିବୁ। ତ ଏଇଟା ଗୋଟେ କ'ଣ ବଡ଼ ବାଲା ଗୋଟେ ଦେଶୀ ଯୁଗାଡ଼ କରିକି ସେ ଚଲେଇଛନ୍ତି। ଅଲରେଡ଼ି ଏଠି ଆମର ଏତିକି ଲୋକ ବସିଛନ୍ତି, ତାପରେ ବି ଆମର ଆହୁରି ଏଠି ଦୁଇଟା ଜାଗା ଅଛି, ଆଉ ଦୁଇ ଜଣ ଲୋକ ବସିପାରିବେ ନା କ'ଣ କହୁଛ? ଦେଶୀ ଯୁଗାଡ଼। ଆମେ କାଲି ଏଇ ଜାଗାରେ ଖାଇଥିଲୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଗୋଟେ ବଢ଼ିଆ ଜାଗାଟା ଥିଲା, ଜଗନ୍ନାଥ ପ୍ରସାଦାଳୟ। ଏଇଠି ଏଇଟା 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 ଏଇଠି ଆମେ ଖାଇଥିଲୁ, ବହୁତ ହି ବଢ଼ିଆ ଦେଇଥିଲା। ଏଇ କ'ଣ ଏଠି ରଖିସାରିଲାଣି। ତ ଚାରିଆଡ଼େ ସମସ୍ତେ ଲେଖିଛନ୍ତି ମହାପ୍ରସାଦ, ସମସ୍ତଙ୍କର ହେଉଛି ପ୍ରସାଦାଳୟ, ସେଇଟା ଭଲ ଲାଗୁଛି। ଏଇଟା ହେଉଛି, ଆମେ ଏଇଟା କେଉଁଠିକି ଆଉଛୁ ଆମେ ଜାଣିନୁ, କିନ୍ତୁ କେଉଁଠି ଗୋଟେ ଆଇଛୁ। ଆଉ ତମେ ବି ଆଇଛ। ତ ଏଇଟା ହେଉଛି ଆମର ଚୈତନ୍ୟଙ୍କ ଜନ୍ମସ୍ଥାନ। ଏଠି ଦେଖିପାରୁଥିବେ ଗୋଟେ ଅଲଗା ପ୍ରକାର ଜିନିଷ, ମାନେ ଅଲଗା ପ୍ରକାର ଜାଗା, ବହୁତ ସୁନ୍ଦର ଦେଖାଯାଉଛି। ତ ଯେହେତୁ ଆମେ ବର୍ଥ ପ୍ଲେସ୍ରେ ଅଛେ ଚୈତନ୍ୟଙ୍କ, ତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଭିତର ଆମେ ଦର୍ଶନ କରିଦେଲୁ, ଅବି ଚାଲିଲୁ ଆମର ନେକ୍ସଟ ଲୋକେସନ୍। ଭିତରେ ଷ୍ଟ୍ରିକ୍ଟଲି ଲେଖା ହେଇଛି କି ଫଟୋଗ୍ରାଫି କରିହେବନି, ତ ଆମେ କିଛି କରୁନୁ ଏଇଆ। ସେଠୁ ଆମେ ଆସିଲୁ ଶ୍ରୀବାସ ଅଙ୍ଗନ। ତ ଏଇଟା ହେଉଛି ଶ୍ରୀବାସ ଅଙ୍ଗନ, ମାନେ ସେ ଆଖପାଖରେ ଯାହା ସବୁ ବୁଲିବା ଜିନିଷ ସେଇଟା ଆମେ ଦେଖିବାକୁ ଆସିଛୁ। ତ ଏଠି ମାନେ ଦର୍ଶନୀୟ ସ୍ଥାନ, ବୁଲିବା ଜିନିଷ ନୁହଁ, ଦର୍ଶନୀୟ ଜିନିଷ ଆମେ ସବୁ ଦେଖିବାକୁ ଆସିଛୁ, ଦର୍ଶନ କରିବାକୁ ଆସିଛୁ। ତ ଏଇଟା ଥିଲା ଆମର ମନ୍ଦିର। ଏଇପଟରେ ଅଛନ୍ତି ଠାକୁର, ଦେଖେଇବିନି। ଆମେ ଚାଲିଲୁ ନେକ୍ସଟ ଲୋକେସନକୁ। ଦିଦି ଆମକୁ ଫଲୋ କରୁଛନ୍ତି, ଆପଣ ଦେଖିଥିବେ। ତ ଆମେ ଅବିକା କଟକର ଗଳି ଭିତରେ ବୁଲୁଛୁ, ଦେଖିପାରୁଥିବେ ପୁରା କଟକ। ଏଇଟା କଟକ ଗଳି ଭିତରେ, ଆମର 52 ବଜାର 53 ଗଳି ଭିତରୁ ଇଏ ହେଉଛି 54 ନମ୍ବର ଗଳି। ଆମେ ଯାଉଛୁ ଆଉ ଗୋଟେ କେଉଁଠିକି। ଆଉ ଅବିକା ଆମେ ଆସିଲୁ କଲିକତାର ଜଗନ୍ନାଥ ମନ୍ଦିର।
କଲିକତାର ପଇଡ଼ ଟ୍ରାଏ।
ସେଇଠି ଦେଖିପାରୁଥିବେ, welcome to Shri Jagannath ମନ୍ଦିର। ତ ତାଙ୍କର ଜଗନ୍ନାଥ ଆମ ଜଗନ୍ନାଥଙ୍କ ଠାରୁ ଟିକେ ଅଲଗା ଅଛନ୍ତି, କିଛି ରିଜନ୍ ଥିବ ତାର, ସେଥିପାଇଁ। ଆଉ ତ ଏଠି ଆମର ପଇଡ଼ ପାଣି, ଆଖୁ ରସ ଅଛି, ଆଇଲେ ଯାହା ବି ହେଲେ ଆମେ ପିଇବା। ଅବିକା ଚାଲନ୍ତୁ ଆଗେ ଭିତରକୁ ଯିବା। ତ ଏଇଟା ହେଉଛି ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଏଠୁ ଆପଣ ଯାହା ଜିନିଷପତ୍ର କିଣିବେ। ସେପଟରେ ଅଛି ଆମର ମନ୍ଦିର। ତ ଏଇଟା ହେଉଛି ଆମର ମନ୍ଦିର, ଆପଣ ଦେଖିଦିଅନ୍ତୁ, ଏତିକିରେ ବନ୍ଦ କରିଦେଉଛି। ତ ସିଏ କହିଲେ କି ଆପଣ ଭଗବାନଙ୍କ ଫଟୋ ଉଠାଇ ପାରିବେ, କିନ୍ତୁ ଭଗବାନଙ୍କ ସହିତ ନ ଉଠାନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛନ୍ତି। ଏଇଟା ହେଉଛନ୍ତି ଆମର କୋଲକାତାର ଜଗନ୍ନାଥ।
ଇଏ ବି କାଠ ତିଆରି।
ହଁ, ହେଇଥିବ ଅବଭିୟସଲି। ଜଗା ତ ଆମ ଜଗା, ଆଉ ଯୋଉଠି ଦେଖିଲେ ସୁନ୍ଦର। କିନ୍ତୁ ସେଇ ଆମେ କହୁଛି, ଜୟ ଜଗନ୍ନାଥ, ରସଗୋଲା ଆମର। ତ ଏଠି ଆମର ପଣସ ଭୋଗ ହେଉଛି, ଦେଖିପାରୁଥିବେ ପୁରା ମୋଦକ ସାଇଜର ବଡ଼ ବଡ଼ ପଣସ, ଟେଷ୍ଟ ପୁରା ଅଲଗା ପ୍ରକାର। ଦେଖି ସ୍ମେଲ୍ ମାନେ ଜବରଦସ୍ତ ସ୍ମେଲ୍ ହେଉଛି। ଆରେ ଏମିତି କ'ଣ ଗୋଟା ପୁରେଇ ଦେଲା ପାଟିରେ, ସ୍ୱାଦିଷ୍ଟ। ତ ଆମର ଏଠି ପଇଡ଼ ଗୋଟା 10 ଟଙ୍କା, ସେଠି ସେ ଦେଉଛନ୍ତି ଲାଇଟ୍ ନାଳିବାଲା। ପିଇବା ଗୋଟେ ଆଉ ବଢ଼ିଆ ମିଠା ଅଛି।
ମିଠା ଲାଗେ।
ମିଠା ଲାଗୁଛି। ତ ଆମେ ପଇଡ଼ ପାଣି ଆଉ ତାପରେ ଆମର କ'ଣ ସେଟା?
ଆଖୁ ପାଣି।
ଆଖୁ ପାଣି ଆମେ ପିଇକି ଅବିକା ଯାଉଛୁ ଆମର ନେକ୍ସଟ ଲୋକେସନ୍। ମାନେ ଇନୋଭା, ତାପରେ ଆଉ କ'ଣ ଫର୍ଚୁନର, ତାପରେ ଯେଟା ବଡ଼ ବଡ଼ ଗାଡ଼ି ସବୁ ଫେଲ୍। ଏ ଗାଡ଼ି ଜାଗାରେ ସବୁ ଫେଲ୍।
ଆହୁରି 3-4 ବର୍ଷ।
ଆହୁରି ଚାରି ଜଣ ଏଥିରେ ବସିବେ, 15 ଜଣ ଏ ଗାଡ଼ି ନେଇକି ଯାଇପାରିବ। ଓକେ, ତ ଆପଣମାନେ ଦେଖିଥିବେ କି ଏଠି ଯେଉଁ ଜଗନ୍ନାଥ ମନ୍ଦିର ସେ କରିଛି, ଜଗନ୍ନାଥଙ୍କ ମନ୍ଦିର ଯେଉଁ ସେ କରିଛି, ସେଠି ଲେଖା ହେଇଛି ଜଗନ୍ନାଥ ମନ୍ଦିର ବା ଜଗନ୍ନାଥ ଟେମ୍ପଲ ଲେଖା ହେଇଛି। କିନ୍ତୁ ଅବିକା ଯୋଉଟା ସେ ନୂଆ କରିଛି ଦୀଘାରେ, ବୁଢ଼ୀ ତାକୁ ଜାଣିକି ଲେଖିଛି ଜଗନ୍ନାଥ ଧାମ। କାରଣ ତୋର ଯଦି ମନ୍ଦିର ଲେଖିବାର ଥିଲା ବା ଧାମ ଲେଖିବାର ଥିଲା, ତୁ ତ ଯୋଉଠି ଯୋଉଠି କଲିକତାରେ ଜଗନ୍ନାଥଙ୍କ ମନ୍ଦିର କରୁଛୁ, ସେଠି ସେଠି ଲେଖିଥାନ୍ତୁ। କିନ୍ତୁ ତୁ ଏଇଟା ଯୋଉ ନୂଆ ଆମ ଶ୍ରୀମନ୍ଦିରକୁ କପି କରି କରିଛୁ, ତା ଦେହରେ କାହିଁ ଲେଖିଲୁ ଧାମ ବୋଲିକିନା? କେତେ ଅଭଦ୍ର, କେତେ ଅଭଦ୍ର ବୁଢ଼ୀ ଭାବନ୍ତୁ। ମାନେ ବୁଢ଼ୀକୁ ଖାଲି ଏମିତି ଡାକି ଖାଲି କର୍ଣ୍ଣମୂଳିଆ ଚୈତନ, ଖାଲି ପୁରା ଚୈତନ ଚୈତନ ବୁଢ଼ୀର କର୍ଣ୍ଣମୂଳିଆ ଦରକାର। କାରଣ ମୁଁ ଏଇ ଯେଉଁ ଭିଡ଼ିଓଟା କରିଛି, ଏ ଭିଡ଼ିଓଟା ପାଖାପାଖି ମୁଁ ଆପଣଙ୍କୁ କହିଦେବି 6 ମାସ ତଳର। ତ 6 ମାସ ତଳେ ମୁଁ ଯାଇଥିଲି କଲିକତା। ସେତେବେଳେ ସିଏ ଯେଉଁ ଗୋଟେ ମାନେ ଖତେଇ ହେଇକି ଯେଉଁ ଗୋଟେ କରିଛି ଦୀଘାରେ, ସେମିତି ଆସି ସେଗୁଡ଼ା କିଛି କରିନଥିଲା। ତ ମୁଁ ନର୍ମାଲ ଗଲି, ମୁଁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କଲି। ଜଗନ୍ନାଥ ମନ୍ଦିର ଯେହେତୁ ସେଇଟା ଲେଖା ହେଇଛି ଜଗନ୍ନାଥ ଟେମ୍ପଲ, ତ ଆମେ ଗଲୁ, ସେଠି ଯାଇ ଦର୍ଶନ କଲୁ। ଆଉ ଏଠି ବି ମାନେ ମୁଁ ଦେଖିଲି ଏଗୁଡ଼ା ବଙ୍ଗାଳୀଙ୍କର ମାନେ ଏଇଟା ହେଉଛି ଦୋଷ ଯେ ବଡ଼ ମୂର୍ତ୍ତି ତା ସାଙ୍ଗରେ ଛୋଟ ମୂର୍ତ୍ତି ସେ ରଖିଥିବେ। ଏଗୁଡ଼ାଙ୍କର ଦୋଷ ପୁରା। ମାନେ ମୁଁ ଏଗୁଡ଼ା ସବୁ ଅବିକା ଅବିକା ରିଏଲାଇଜ୍ କରୁଛି। ମାନେ ମୁଁ ଯେତେବେଳେ ଆଗରୁ ଯାଇଥିଲି, ମୁଁ ଭିଡ଼ିଓ ସୁଟ୍ କରିକି ଆସିଛି, ସବୁ କରିକି ଆସିଛି। ସେଠି ଜଗନ୍ନାଥ ମନ୍ଦିରରେ ସେମିତି ଜଗନ୍ନାଥଙ୍କର ବଡ଼ ମୂର୍ତ୍ତି, ଯେଉଁଟାକି ମାର୍ବଲ ବା ପଥର କେଉଁଥିରେ ଗୋଟେ ହେଇଛି, ଛୋଟ ମୂର୍ତ୍ତି ଯେଉଁ ଥୁଆ ହେଇଛି ସେଗୁଡ଼ା କାଠରେ ହେଇଛି। ମାନେ ଆଙ୍କର ଏଇଟା ଗୋଟେ ପରମ୍ପରା, ଗୋଟେ ରୁଲ୍ ଯେ ତାଙ୍କ ଜଗନ୍ନାଥଙ୍କ ମନ୍ଦିରରେ ଦି ଦିଟା ଜଗନ୍ନାଥଙ୍କ ମୂର୍ତ୍ତି ରହିବ। ତ ମୁଁ ଜାଣିନଥିଲି ଯେ ଏଇଟା ମାନେ ଏମିତିଆ ବି ଗୋଟେ ଜିନିଷ ଅଛି ଆଉ ଏମିତି ବି ହୁଏ। ମାନେ ସିଏ କ'ଣ କହିଲେ, ମାନେ ସିଏ ଯେହେତୁ ଡୁପ୍ଲିକେଟ୍ ନା, ଯାହା ହେଲେ ବି ମାନେ ଖତେଇ ହେଇ କରିଛନ୍ତି ଆମକୁ, ତ ତାଙ୍କର ଯେଉଁ ଜଗନ୍ନାଥଙ୍କ ଏଡେ ଏଡେ ମୂର୍ତ୍ତି ସେଇଗୁଡ଼ା ହେଉଛି ଇରିମୁଭେବୁଲ୍, ହଲିବନି ଗୋଟେ ଜାଗାରୁ। ଆମ ଜଗା କାଳିଆକୁ ଦେଖ, ଆମ କାଳିଆ ସାଆନ୍ତେ ପ୍ରତି ବର୍ଷରେ ଥରେ ପୁରା କମ୍ପ୍ଲିଟ୍ ଅର୍ଦ୍ଧଗଢ଼ା, ତ ଆମର ଜଗନ୍ନାଥ ଅର୍ଦ୍ଧଗଢ଼ା, ଯେତିକି ବି ସେ ଗଢ଼ା ହେଇଛନ୍ତି, କମ୍ପ୍ଲିଟ୍ ତାଙ୍କର ଆଇଡଲଟା ବାହାରକୁ ଆସେ କମ୍ପ୍ଲିଟ୍। କିନ୍ତୁ ଆଙ୍କର ଯେହେତୁ ପଥରରେ ତିଆରି କରିଦେଇଛନ୍ତି, ତ ପଥରକୁ କେମିତି ଟେକିକି ଆଣିବେ? ଆମର ସିନା ଦାରୁରୁ ହେଉଛନ୍ତି ମହାପ୍ରଭୁ ବୋଲି ଆମ ମହାପ୍ରଭୁ ବାହାରକୁ ଆସିପାରୁଛନ୍ତି, ତାଙ୍କର କେମିତି ଆସିବେ? ସେଇଥିପାଇଁ ସେ ଛୋଟ ଛୋଟ କାଠରେ ଯେଉଁଗୁଡ଼ା କରିଛନ୍ତି, ସେଇଗୁଡ଼ାକୁ ଧରିକି ଆସନ୍ତି ସେ ବାହାରକୁ। ମୁଁ ଅବିକା ବୁଝୁଛି ଯେ ବୁଢ଼ୀର କନସେପ୍ଟଟା କ'ଣ। ମାନେ ମୁଁ ଯେତେବେଳେ ଏ ଭିଡ଼ିଓ ଦେଖିଲି, ମୁଁ ବି ଏଡ଼ିଟ୍ କଲାବେଳକୁ ମୁଁ ନିଜେ ବସି ଦେଖୁଛି ଆଉ ଭାବୁଛି, ମୁଁ କହିଲି ସିଏ ତ ଏଡ଼େ ଏଡ଼େ ଜଗନ୍ନାଥଙ୍କ ମୂର୍ତ୍ତି, ପୁଣି ଛୋଟିଆ କ'ଣ ଅଛି? ତାପରେ ମୁଁ ରିଲେଟ୍ କଲି, ଆଚ୍ଛା ତାହେଲେ ଦୀଘାରେ ବି ସେ ସେଇ ପ୍ଲାନ୍ ପକେଇଛି, ଦୀଘାରେ ବି ବୁଢ଼ୀ ସେଇ ପ୍ଲାନ୍ଟାକୁ ପକେଇଛି। କାରଣ ତାର ଯଦି କରିବାର ଥିଲା ଜଗନ୍ନାଥ ଧାମ, ସେ ମାୟାପୁରରେ ଯେଉଁ ମନ୍ଦିର ଅଛି ସେଠି ବି ତ ଜଗନ୍ନାଥ ଧାମ ଲେଖିପାରିଥାନ୍ତା। ଯଦି ସିଏ ମାନେ ପୁରା ମାନେ ନିଷ୍ପାପ, କିଛି ଜାଣିନି, ସିଏ ବାଉଳାରେ ଲେଖିଦେଇଛି, ଯଦି ଏଭଳିଆ କିଛି ଗୋଟେ ହେଇଛି, ତାହେଲେ ତ ବୁଢ଼ୀ ସେଠି ଲେଖିଥାନ୍ତା, ଏଠି କାହିଁ ଲେଖିଛି? ପୁରା सोचा समझा हुआ ପଲିଟିକାଲ ଗେମ୍। ସେ ଦେଖିଲା ଏମିତି ଗୋଟେ କରିଦେବି, ବଙ୍ଗାଳୀମାନଙ୍କୁ ସେଠି ରଖିଦେବି। ଦେଖ, ଛତରିଖିଆ ବଙ୍ଗାଳୀ ଅଛନ୍ତି, ଆପଣମାନେ ବି ଜାଣିଛନ୍ତି, ଏ ଗୁପଚୁପ ବାଲା ଭଳିଆ ଯେମିତି ଆମ ସାଙ୍ଗେ ସ୍କାମ୍ କଲା। ଆଉ ଭଲ ବଙ୍ଗାଳୀ ବି ଅଛନ୍ତି, ସେ ଆର ସ୍ତ୍ରୀ ଲୋକ ଭଳିଆ, ସେ ଯେମିତି କହିଲା ନାଇଁ 30 ଟଙ୍କା ନା 40 ଟଙ୍କା, ଏ ଶଳାଟି କହିଲା 50 ଟଙ୍କା, ଆମଠାରୁ 50 ଟଙ୍କା ମାରିଦେଲା, ସିଏ କହିଲେ 30 ଟଙ୍କା। ତ ସେଇଟା ହେଉଛି ଡିଫରେନ୍ସ ଛତରଖିଆ ବଙ୍ଗାଳୀ ଆଉ ଭଲ ବଙ୍ଗାଳୀ ଭିତରେ। ଭଲ ବଙ୍ଗାଳୀ, ଟ୍ରୁ ବଙ୍ଗାଳୀ, ସିଏ ଆସିବ ଆମ ଜଗନ୍ନାଥ ଧାମ ପୁରୀ। ଆଉ ଛତରଖିଆ ବଙ୍ଗାଳୀ, ଆଉ ସେ ବଙ୍ଗାଳୀ କି ନୁହଁ ସେଇଟା ବି ଜଣା ନାହିଁ, ବାଂଲାଦେଶ ବାଲା, ସେମାନେ ସବୁ ଯିବେ ଏଠିକି, କାରଣ ଏଠିକି ତ ସମସ୍ତେ ଯାଇପାରିବେ। ମାନେ ମୁଁ ସେତେବେଳୁ ଭାବୁଛି ଯେ ବୁଢ଼ୀର କେତେ ସାହସ, କେତେ ସାହସ। ମାନେ ଏସବୁ ଜିନିଷରେ ବୁଢ଼ୀର ମାଇଣ୍ଡ ଏତେ ଖେଳୁଛି, ଏତେ ଖେଳୁଛି, ଏତେ ଖେଳୁଛି। କିନ୍ତୁ ସେ ନିରୀହ ଝିଅଟାକୁ ମର୍ଡର କରିଦେଲେ, ସେ କେସ୍ କୁଆଡ଼େ ଗଲା? କେହି ଧରା ପଡ଼ିଲେନି। ଆଡ଼ୁ ସାଡ଼ୁ ଗୋଟେ କାହାକୁ ଧରା ପକେଇଦେଲା, ତାକୁ ଇଏ କରିଦେଲା, ସେ କେସ୍ ଆଉ ଉଠୁ ବି ନାହିଁ। ରିଏଲ୍ ଆସାମୀ ସେ କେସ୍ର ଏପର୍ଯ୍ୟନ୍ତ ଧରା ହେଇନାହିଁ, ସେ କେସ୍କୁ ଦବେଇ ଦେଲା। ମାନେ ଲୋକ ମରିଯାଉଛନ୍ତି, ଇଏ ହେଉଛି ସିଏ, ତାର ପଲିଟିକାଲ ଗେମ୍ ବୁଢ଼ୀର ଦରକାର। ଏମିତି କରିକି ସବୁ ବଙ୍ଗାଳୀକୁ ଏଇଠି ରଖିଦେବି, ବଙ୍ଗାଳୀର ଇକୋନୋମି ବଢ଼େଇଦେବି।
ବୁଢ଼ୀ, ତୁ ମାନେ ବିନା ପ୍ରୋଟେକ୍ସନ୍ ଖାଲି ଥରେ ବାହାରକୁ ଆ, ତୋରି ଲୋକ ତୋତେ ମାନେ କ'ଣ କରିବେ ତ ଅବସ୍ଥା ବୁଝିଲୁ। ରମ୍ବା ରମ୍ବା ଥମ୍ବା ଥମ୍ବା ପୁରା ପଛରେ ବୋମ୍ବା ବୋମ୍ବା ଦେଇଦେବେ। ସେ ଗୁପଚୁପ୍ ବାଲା କଥା ଭାବନ୍ତୁ, ମାନେ 10 ଟଙ୍କାରେ 5ଟା ଗୁପଚୁପ୍, 50 ଟଙ୍କାରେ 7ଟା ଗୁପଚୁପ୍। ମାନେ ଆପଣ ନିଜେ ଭାବନ୍ତୁ, ମାନେ ସେ କେଉଁ ଭଳିଆ ସ୍କାମ୍ଟା ଆମ ସାଙ୍ଗେ କଲା, ଯେ ଆମ ସାଙ୍ଗରେ ସ୍କାମ୍ କଲା ନା ଆଉ ଅଲଗା ବି କିଛି ଅଛି। ଆପଣମାନେ ଅନୁସାରେ କମେଣ୍ଟରେ କହିବେ। ମୁଁ ତ ଏଗୁଡ଼ା କିଛି ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଗୋଟେ ସ୍କାମ୍ରେ ପଡ଼ିଗଲି। କିନ୍ତୁ ଗୋଟାଏ ଜିନିଷ ଯେଉଁଟା ବଙ୍ଗାଳୀମାନେ ଭଲ କରନ୍ତି, ସେଇଟା ହେଉଛି ବିରିୟାନୀ। ଆଉ ବଢ଼ିଆ ବଢ଼ିଆ ଲୋକେସନରେ ଆମେ ଟ୍ରାଏ କରିଛୁ। ଆଉ ବଙ୍ଗାଳୀଙ୍କର କେତେଟା ୟୁନିକ୍ ୟୁନିକ୍ ଆଇଟମ୍, ମାନେ ପିଟାଇ ପରଟା, ତାପରେ ଅର୍ସଲାନର ମଟନ୍ ବିରିୟାନୀ, ମଟନ୍ କିମା, ମଟନ୍ କ'ଣ ମଟନ୍ ରୋଗନ, କ'ଣ ସବୁ ଏମିତି ସବୁ ଆଇଟମ୍, ବଢ଼ିଆ ବଢ଼ିଆ ରୋଲ୍ ଫୋଲ୍ ଷ୍ଟଲ୍ ସବୁ, ବଢ଼ିଆ ଖାଇବା ଆମେ କଭର୍ କରୁଛୁ, ଯେଉଁଟାକି ନେକ୍ସଟ ସବୁ ଭିଡ଼ିଓସରେ ଆପଣମାନେ ଦେଖିବେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ। ଆଉ ଯଦି ଆପଣ ଏତେବେଳେ ଯାଇ ମାନେ ଭିଡ଼ିଓ ଦେଖୁଛନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଶ୍ରୀରାମ ହେଇଯାଉ। ଜୟ ଶ୍ରୀରାମ।
ଧକ୍ ଧକ୍ ଆମ କଟକ।